ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ରୂପଦେଇପୁର ଗ୍ରାମରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ସ୍ନାନବେଦୀ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ ଦେଖିବାକୁ ହଜାର ହଜାର ଭକ୍ତମାନେ ଆସି ରୂପଦେଇପୁରରେ ପହଞ୍ଚି ଯାଇଥିଲେ। 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯିବାର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ ନିଜକୁ ଧନ୍ୟ ମନେ କରୁଥିଲେ। ସ୍ନାନ ପରେ ମହାପ୍ରଭୁ ଭକ୍ତଙ୍କୁ ମନଲୋଭା ଗଜାନନ ବା ହାତୀ ବେଶର ଦର୍ଶନ ଦେଇଥିଲେ। ଏହି ଅପୂର୍ବ ବେଶ ଦେଖିବାକୁ କହୁଁ କେତେ ଦୂରରୁ ଭକ୍ତ ଛୁଟି ଆସିଥିଲେ ରୂପଦେଇପୁରକୁ।
ଆମେ ଆସି ପହଞ୍ଚିଯାଇଥିଲୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ରୂପଦେଇପୁର ଗ୍ରାମ। ଏ ଗାଁରେ ଯେଉଁ ଦେଖୁଥିବେ, ଚତୁର୍ଦ୍ଧା ମୂରତି ଆସିକି ଦେବସ୍ନାନ ମଣ୍ଡପରେ ଆସି ପହଞ୍ଚିଯାଇଛନ୍ତି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଚକ୍ର ସୁଦର୍ଶନ ଆସିକି ସ୍ନାନ ମଣ୍ଡପ ପହଞ୍ଚିଛନ୍ତି। ଆଉ ନୀତିକାନ୍ତି ମଧ୍ୟ ବହୁତ ରହିଛି। ଆଉ ଅନେକ ଜାଗାରୁ ଦର୍ଶକମାନେ ଆସି ପହଞ୍ଚୁଛନ୍ତି, ଦେଖୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଆଉ ଏଇଟା ତ ସବୁଦିନ ମିଳେନି। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ମଣ୍ଡପକୁ ଆସିକି ଜଗନ୍ନାଥ ନିଜେ ବିରାଜମାନ ହେଇଛନ୍ତି। ଆଉ ଦର୍ଶକମାନେ ଆସିକି ଜଗନ୍ନାଥଙ୍କୁ ତାଙ୍କର ଯାହା ଦୁଃଖ ରହିଛି ସେ ଜଣାଉଛନ୍ତି। ଆଉ ଏଇ ଯେଉଁ ଅଛନ୍ତି ଯିଏ ସେବାୟତ, ତାଙ୍କୁ ଆସନ୍ତୁ ପଚାରି ବୁଝିବା, ସିଏ କି ପ୍ରତିକ୍ରିୟା ରଖନ୍ତୁ, ତାଙ୍କର ନୀତିକାନ୍ତି କ'ଣ ରହିଛି ଆଜି ପାଇଁକା, ଦେବସ୍ନାନ ପୂର୍ଣ୍ଣମୀ ପାଇଁକା। ଆସନ୍ତୁ ପଚାରି ବୁଝିବା।
ମୋ ନାଁ ସଞ୍ଜୟ କୁମାର ଦୀକ୍ଷିତ। ମୁଁ ରୂପଦେଇପୁର ଜଗନ୍ନାଥ ମନ୍ଦିରର ସେବାୟତ। ଓଁ ନୀଳାଦ୍ରିନାଥଂ ଜଗତ ମଧୀଶଂ ଚିତଂ ସ୍ୱରୂପಂ ଶରଣୈକନାଥଂ ଶ୍ରୀନୀଳକ୍ଷେତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ।
ଆଜି ଦେବସ୍ନାନ ପୂର୍ଣ୍ଣିମା ପାଇଁକା କ'ଣ ନୀତିକାନ୍ତି ରହିଛି ଜଗନ୍ନାଥଙ୍କର?
ଦେଖ, ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଆମର ପୁରୀରେ ଶ୍ରୀମନ୍ଦିର ଯାହା ନୀତିକାନ୍ତି, ଆମର ପ୍ରାୟ ସେଇ ସମାନ ନୀତିକାନ୍ତି ଆମର ଚାଲୁଛି। ପୂର୍ଣ୍ଣମୀର ପୂର୍ବ ଦିନ ଅର୍ଥାତ୍ ଗତକାଲି ଆମର ଚକାଛାଡ଼ ହୋଇଥାଏ। ମହାପ୍ରଭୁ ସିଂହାସନରୁ ତଳକୁ ଓହ୍ଲାନ୍ତି। ଓହ୍ଲେଇଲା ପରେ ଆମର ସେନାପଟା ଏବଂ ପଟା ଲାଗି ହୁଏ, ପିଢ଼ା ଲାଗି ହୁଏ। ତାପରେ ବେଶ କରାଯାଏ। ବେଶ ସରିଲା ପରେ ରାତି ପ୍ରାୟ 3ଟାରେ ଆମର ଏଠି ନିକଟସ୍ଥ ଭାର୍ଗବୀ ନଦୀ ଅଛି। ନଦୀକି ଆମର ସେବାୟତ ମାନେ ଜଳ ଆଣିବା ପାଇଁ ଯାଇଥାନ୍ତି। ଭୋର 5ଟା ସମୟରେ ଜଳ ଆଣିକି ମନ୍ଦିରରେ ପହଞ୍ଚନ୍ତି। ତାପରେ ସକାଳ 10ଟା ସୁଦ୍ଧା ଆମର ସ୍ନାନ ବେଦୀକୁ ପହଣ୍ଡି ବିଜେ କରାଯାଏ। ପହଣ୍ଡି ପ୍ରଥମେ ଯେମିତି ପୁରୀରେ ଧାଡ଼ି ପହଣ୍ଡି କରାଯାଉଛି, ଆମର ସେମିତି ପହଣ୍ଡି ହୁଏ। ପ୍ରଥମେ ଚକ୍ରରାଜ ସୁଦର୍ଶନ ପହଣ୍ଡି ହୁଅନ୍ତି, ତାପରେ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ସବା ଶେଷରେ ମହାପ୍ରଭୁ ଜଗନ୍ନାଥ ପହଣ୍ଡି ବିଜେ କରନ୍ତି। ପହଣ୍ଡି ସରିଲା ପରେ ଆମର ଅବକାଶ ନୀତି ଚାଲେ। ପ୍ରଥମେ ମଙ୍ଗଳା ଆଳତୀ ହୁଏ। ତାପରେ ମଙ୍ଗଳା ଆଳତୀ ସରିଲା ପରେ ଆମର ସଂସ୍କାର ହୋଇ ସ୍ନାନ କରାଯାଏ ମହାପ୍ରଭୁଙ୍କୁ। ସ୍ନାନ ପରେ ବଲ୍ଲଭ ଧୂପ ହୁଏ। ବଲ୍ଲଭ ସରିଲା ପରେ ଆମର ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ମହାଲକ୍ଷ୍ମୀ, ଏମାନେ ପହଣ୍ଡି ବିଜେ କରନ୍ତି ମଣ୍ଡପକୁ। ତାପରେ ଆମର ସାଣ ମେଲା କରାଯାଏ।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ହରେକୃଷ୍ଣ ସେବାୟତ, ଆମ ବଳଭଦ୍ରଙ୍କ ବାଡ଼ଗ୍ରାହୀର ସେବାୟତ। ଆମର ଇଏ ରୂପଦେଇପୁର ଗ୍ରାମ। ରୂପଦେଇପୁର ଗ୍ରାମରେ ଇଏ ଆମର ସବୁ ବର୍ଷ ପୂର୍ବ ପରି ସବୁ ବର୍ଷ ଏମିତି ଦେବସ୍ନାନ ପୂର୍ଣ୍ଣିମା ପାଳିତ ହେଉଛି। ଆମର ଇଏ ରୂପଦେଇପୁର ଗ୍ରାମରେ ପ୍ରାୟ 8ଟି ଜାଗା ଘର ରହୁଛି, 8ଟି ଜାଗା ଘର ରହୁଛି। ସବୁ ଜାଗା ଘରୁ ବର୍ତ୍ତମାନ ପାଇଁ କିଏ ତିନୋଟି, ଚାରୋଟି, ଦୁଇଟି, ଯିଏ ଯେମିତି ନାଗା, କିଏ କାଳୀ ତାଟ, ତାପରେ ଆମର ଦୁର୍ଗା ତାଟ, ଏସବୁ ବିଭିନ୍ନ ପ୍ରକାର ସାଇଜାତ ଏମାନେ ସବୁ ବାହାର କରୁଛନ୍ତି। ବହୁତ ବହୁତ ସବୁ ମାନେ ଗାଁର ସମସ୍ତ ବନ୍ଧୁ ବାନ୍ଧବ, ଝିଅ ବୋହୂ ସମସ୍ତେ ବର୍ତ୍ତମାନ ବି ଆସନ୍ତି ଦେବସ୍ନାନ ପୂର୍ଣ୍ଣିମା। ଏଇଟା ଆମର ବହୁତ ବଡ଼ ପର୍ବ।
ଆଜି ପାଇଁକା କ'ଣ ନୀତିକାନ୍ତି ରହିଥିଲା ଦେବସ୍ନାନ ପୂର୍ଣ୍ଣିମା?
ଆଜି ଆମର ଯେମିତି ଆମର ପୁରୀ ଜଗନ୍ନାଥ ମନ୍ଦିରର ପ୍ରଭୁ ଆସନ୍ତି, ସେନାପଟା ଲାଗି ହୁଏ। ସେନାପଟା କାଲି ଆମର ଲାଗି ହେଇଯାଇଥିଲା। କାଲି ଯେମିତି ତାଙ୍କର ସେନାପଟା ଲାଗି ହେଇଯାଏ ନା, ଆମର ସେମିତି କାଲି ସେନାପଟା ଲାଗି ହେଇ ଆମର ଚକାଛାଡ଼ ହେଇଥିଲା। ଚକାଛାଡ଼ ହେବା ପରେ ଆମର ବର୍ତ୍ତମାନ ପାଇଁ କ'ଣ ହେଇଛି ନା, ଆଜି ସକାଳୁ ଦେବସ୍ନାନ ପୂର୍ଣ୍ଣିମା ଆମ ସ୍ନାନ ମଣ୍ଡପକୁ ପହଣ୍ଡି ହେଇକି ଆସିଲେ। ସ୍ନାନ ଆମର ଯେମିତି ନୀତିକାନ୍ତି ହବା କଥା, ବର୍ତ୍ତମାନ ଆମର 108 କଳସ ପାଣିରେ ସ୍ନାନ କଲେ। ସ୍ନାନ କରିବା ପରେ ବଲ୍ଲଭ ଭୋଗ ହେଲା। ବଲ୍ଲଭ ଭୋଗ ପରେ ଆମର ହାତୀ ସଜ ଆସିଲା, ହାତୀ ବେଶ ଲାଗିଲା। ହାତୀ ସଜ ପରେ ଆମର ଚୂଳ ଲାଗିଲା। ଚୂଳ ସେବା ଗୋଟେ ଅଛି, ଆମ ଗାଁ ପାଖରୁ ଚୂଳ ଆସେ, ଚୂଳ ସେବା ହେଲା।
ଚୂଳ ସେବା ହେବା ପରେ ଏବେ ଭକ୍ତମାନଙ୍କ ସବୁ ଆସୁଛନ୍ତି, ଭୋଗରାଗ ହେଉଛି। ରାତିରେ ଆମ ବ୍ରାହ୍ମଣ ସମାଜ, ବ୍ରାହ୍ମଣ ଭାଇମାନଙ୍କର ଭୋଗରାଗ ସବୁ ଆସିବ, ବହୁତ ତାଙ୍କର ନୀତିନାତିରେ ସବୁ ଭୋଗ ହବ। ତାପରେ ଆମର ଖେଚେଡ଼ି ଧୂପ ହବ। ଖେଚେଡ଼ି ଧୂପ ସରିବା ପରେ ଆମର ବଡ଼ସିଂହାର ହବ। ବଡ଼ସିଂହାର ହେଇକି ଆମେ ବିଶ୍ରାମ ନେବେ ଭଗବାନ। କାଲି ପୁଣି ଆମେ।
ରୂପଦେଇପୁର ନରେଶ କୁମାର ଜେନାଙ୍କ ରିପୋର୍ଟ, G9 Odia.